ମୁଁ ବା ଚନ୍ଦ୍ରମଣି ପ୍ରଧାନ। କିଏ କିଏ ଖୁସିରେ ମତେ ଚନ୍ଦ୍ର ଡାକନ୍ତି, କିଏ ଖାଲି ମଣି, ଆଉ କିଏ କିଏ ଖୁସିରେ ଚନ୍ଦୁରୁ ବି ଡାକନ୍ତି।
ଚନ୍ଦୁରୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ଏ, ହେଇ ଲୋ, ଆମ ଭାଉଜ ଆସିଗଲେ। ଭାଉଜ।
ମାନେ ମୁଁ କିଛି ବୁଝିପାରୁନାହିଁ, ଯେମିତି ମା ଆସିଲେ ଛୁଆ ଝାମ୍ପି ପଡ଼େ ତା ଉପରକୁ, ଆପଣ ସେମିତି କ'ଣ ହଉଛନ୍ତି?
ଭାଉଜ, ତମେ କୋଉଥିରେ ଆଇଲ?
ବସରେ ଆସିଲି।
ବସରେ ଆଇଲ? ଏସି ବସ୍ ନା ନନ୍ ଏସି ବସ୍? ଏ ତମେ ବସରେ ଆଇଲ, ମତେ କହିଲନି, ମୁଁ ବାଇକରେ ଆଇଥାନ୍ତି। ମୁଁ ବାଇକରେ ଆଗରେ ଚଲାଉଥାନ୍ତି, ତମ ପଛରେ ବସି କଥାବାର୍ତ୍ତା ହେଇକା।
ସାର୍, ଦେଖୁଛନ୍ତି, ଦେଖୁଛନ୍ତି ଲୋକକୁ।
ଆପଣ ଏମିତି କ'ଣ ହଉଛନ୍ତି ମୁଁ କିଛି ବୁଝିପାରୁନି। ସଂଯମତା ରକ୍ଷା କରନ୍ତୁ, ବସନ୍ତୁ ସେଠି।
ନାଇଁ, ଆମ ଭାଉଜ କିନ୍ତୁ ଭାରି ବଢିଆ। ଏ ମଝିରେ ମଝିରେ ଖାଲି ସିନା ଟିକେ ଟିକେ ରାଗନ୍ତି, କିନ୍ତୁ ତାଙ୍କ ଭିତରଟା ଯେମିତି ଉପରଟା ବି।
ଭିତରଟା ସେମିତି ମାନେ?
ଆପଣଙ୍କୁ କିଏ ପଚାରିଛି କି ସେ କଥା, ମ୍ୟାଡାମ କେମିତିଆ ବୋଲି? ତାଙ୍କର କ୍ୟାରେକ୍ଟର ବିଷୟରେ କିଏ ପଚାରିଛି କି ଆପଣଙ୍କୁ?
ମାନେ ମୁଁ କହିବା କଥା, ଆମ ଭାଉଜଙ୍କର ହୃଦୟଟା ନା ଭାରି ବଢିଆ।
ଆଚ୍ଛା ମ୍ୟାଡାମ, ଇଏ କ'ଣ ଆପଣଙ୍କ ଦିଅର?
ସାର୍, ଇଏ ମୋ ଦିଅର ନୁହଁ, ବିଲକୁଲ ନୁହଁ। ମୋ ସ୍ୱାମୀ ହେଲେ ସାନ ପୁଅ, ତାଙ୍କର ଜଣେ ବଡ଼ ଭାଇ ଅଛନ୍ତି। ସେ ମୋ ଦେଢ଼ଶୁର ହେବେ ବା। ଇଏ ସେଇ ଗାଁର ଲୋକ। ବୟସ ଆସିକି 40 କି 42 ହବାକୁ ବାହା ସାହା ନ ହୋଇ ଏଠି ଭାଉଜ, ସେଠି ଭାଉଜ, ଇଆଡ଼େ ଭାଉଜ, ଯୁଆଡ଼େ ଗଲେ ଭାଉଜ, ଖାଲି ଭାଉଜ।
ନାଇଁ, ମୁଁ ବୁଝିଗଲି, ଆପଣଙ୍କର ଦୋଷ ରହିଛି ବୋଲି ମୁଁ ବୁଝିଗଲି। ଆପଣ ବସନ୍ତୁ, ଆପଣଙ୍କୁ ଯାହା ପଚରା ହବ ଆଜ୍ଞା, ମୁଁ ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସେତିକିର ଉତ୍ତର ରଖନ୍ତୁ। ମ୍ୟାଡ଼ାମ, ଆପଣ ବସନ୍ତୁ। ମ୍ୟାଡ଼ାମ ତାଙ୍କର ପରିଚୟ ଦେବେ, ଆପଣଙ୍କୁ କେହି ପଚାରୁନାହାନ୍ତି। ମ୍ୟାଡ଼ାମ, ଦୟାକରି ନାଁଟି କୁହନ୍ତୁ।
ସାର୍, ମୋ ନାଁ ରମଣୀ।
ରମଣୀ ମ୍ୟାଡ଼ାମ, ତାହେଲେ ଆପଣଙ୍କର ପ୍ରୋବ୍ଲେମ ରହିଛି ଏଇ ଭଦ୍ର ବ୍ୟକ୍ତିଙ୍କୁ ନେଇ।
ସାର୍, ଦେଖୁନାହାନ୍ତି, ତାଙ୍କ ବାଗ ଢଙ୍ଗ ଟିକେ ଦେଖନ୍ତୁ ଆପଣ ନିଜେ।
କ'ଣ ସେ ଅସୁବିଧାରେ ଆପଣଙ୍କୁ ପକାନ୍ତି ମ୍ୟାଡ଼ାମ, କୁହନ୍ତୁ।
ସାର୍ ଦେଖନ୍ତୁ, ମୁଁ ସେଇ ଗାଁର ବୋହୂ। ମୁଁ କାମ କରିବି କି ନାହିଁ ମତେ ଟିକେ ଆପଣ କହିଲେ।
ନିଶ୍ଚିନ୍ତ ଭାବେ।
ଘର କାମ ରହିବ, କରିବି। ଯୋଉଠି ମୁଁ ଯାହା କାମ କରୁଥିବି, ଟିକେ ଆସିକି "ଏ ଭାଉଜ, ତମେ ଭାରି ସୁନ୍ଦର ଦେଖାଉଛ। ଏ ଭାଉଜ, ଖାଇଲଣି? ଏ ଭାଉଜ, ତମେ ଯୋଉ ଶାଢୀଟା ପିନ୍ଧିଲ ଭାରି କଲରଫୁଲ ଦେଖାଯାଉଛି।" ଏଇଭଳିଆ ଲୋକ ଇଏ। କଣ କରିବେ ଆପଣ ମତେ ନିଜେ କୁହନ୍ତୁ ସାର୍।
ମୁଁ ବୁଝିପାରୁନାହିଁ ଯେ ଏଥିରେ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି ଆ ଭିତରେ?
ନା, ସାର୍, ସେମିତି କିଛି ନାହିଁ। ଆମର ଗୋଟେ ଗାଁରେ ଘର ତ।
ହଁ, ହଁ।
ଏ ମୁଁ ଯୋଉ ବଜାରକୁ ଯାଏ, ସେ ଗଲାବେଳକୁ ବାଟରେ ଭାଉଜଙ୍କ ଘରଟି ପଡେ। ଆ ଭାଇ ତ ଆମର ଘରେ ରହନ୍ତିନି, ଭାଉଜ ଆମର ଘରେ ଏକା। ତେଣୁ ଭାଉଜଙ୍କ ସୁବିଧା ଅସୁବିଧା ଭଲ ମନ୍ଦ ଆଉ ଭାଉଜ କିଏ ବୁଝିବ କହିଲ ଆଜ୍ଞା?
ମୁଁ କଣ ତମକୁ କହିଛି ବୁଝିବା ପାଇଁ?
ତମେ କେମିତି ଅଛ, କଣଟା ଦାୟୀ ଦରକାର ଅଛି। ଗୋଟେ ଗାଁରେ ଘର କରି ପରସ୍ପର ଭଲ ଭଲ ମନ୍ଦ ବୁଝାବୁଝି ହବନି ନା?
ଶୁଣନ୍ତୁ ଚନ୍ଦ୍ରବାବୁ, ଆପଣ ବସନ୍ତୁ ଟିକେ, ଦୟାକରି ବସନ୍ତୁ। ଆପଣ କେତେ ଭଦ୍ରଲୋକ ଆମେ ଜାଣି ସାରିଲୁଣି। ସେଇଥିପାଇଁ ଖାସ୍ ବିକଳ ଟିଭିର ଗୋଟେ ଟିମ୍ ମ୍ୟାଡ଼ାମଙ୍କ ପାଖରୁ କମ୍ପ୍ଲେନ୍ ପାଇଲା ପରେ ଯାଇକି ଆପଣଙ୍କ ବିଷୟରେ କିଛି ଜିନିଷ ରେକର୍ଡ କରିଥିଲା ଆପଣଙ୍କ ଅଜାଣତରେ। ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଦୟାକରି ଯେଉଁ ଭିଡ଼ିଓଟି ଆମେ ପ୍ରସ୍ତୁତ କରିଥିଲେ ତାକୁ ଟିକେ ପ୍ଲେ କରନ୍ତୁ। ପ୍ରଥମେ ଦର୍ଶକମାନେ ଦେଖନ୍ତୁ, ତାପରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା।
ଭାଉଜ, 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 ଅଛ ନା?
କଣ ହେଲା? କଣ କେବେ ଭାଉଜ ଡାକିଲେ ନା କଣ ଭାଉଜ ଭାଉଜ?
ଭାଉଜ, ତମ ଏଇଠି ମୁଁ ଏତେ ଡାକିଲିଣି ତମକୁ।
କଣ ହେଇଛି?
ମୁଁ ଏଇ ବାଟେ ଯାଉଥିଲି, ଆମ ସାଇକେଲଟା ଏଇଠି ପଙ୍କଚର ହେଇଗଲା ମ।
ତମ ସାଇକେଲ କାଇଁ ଏତେ ପଙ୍କଚର ହଉଛି ବା? ତମର ଦୁନିଆ ସାରା ବୁଲି ଆସିଲ, କୋଉଠି ପଙ୍କଚର ହେଲାନି। ଆମ ଘର ପାଖକୁ ଆସିଲାକୁ ତମ ସାଇକେଲ ପଙ୍କଚର ହେଇଗଲା।
ଏ ଭାଉଜ, ଆଉ ଟିକେ ଦଉନ, ତମ ପମ୍ପଟା ମାରିଦେବି ଟିକେ।
ଆମର କଣ ପମ୍ପ ଅଛି? ଆମ ଘରେ ପମ୍ପ ନାହିଁ। ଆମ ଘରେ ସମସ୍ତେ ଗାଡି ଚଲାନ୍ତି। ଗାଁ ସାରା ବୁଲି ଆସିଲ, କୋଉଠି ମିଳିଲାନି, ଆମ ଘରେ ଆସି ପହଞ୍ଚିଗଲେ ପମ୍ପ ମାଗିବାକୁ।
ଆମଲା, ମୁଁ ଆଗରୁ ତମରି ଘରେ ଆସି ପମ୍ପ କେତେ ମାରିଛି।
ଆଗରୁ ମାରିଥିବ, ଏବେ ଆଉ ଆମ ଘରେ ପମ୍ପ ନାହିଁ। କାହିଁ ତମେ ଏତେ ଚିଡଉଛ କହିଲ?
ଆଉ ଭାଉଜ, ତମେ କଣ ମୋ ଉପରେ ରାଗୁଛ? ଗୋଟେ ଗେହ୍ଲା ଦିଅରଟେ ତ ମୋ ଉପରେ ରାଗିଲେ ହବନି। ଏଇ ଭାଉଜ, ଇଏ ଗୋଟେ କଥା କହିବି, ଇଏ ମୁଁ ଯାଉଛି ମାର୍କେଟ।
ନାଇଁ, ଆମର କିଛି ଆଣିବାର ନାହିଁ।
ଏ ସଉଦା ପନିପରିବା।
ସଉଦା ପନିପରିବା ଆଣିବା ପାଇଁ ଆମ ଘରେ ଲୋକ ଅଛନ୍ତି।
ନାଇଁ, ମୁଁ ଏଇ ବାଟେ ଯାଉଥିଲି ତ, ମୁଁ କହିଲି କାଳେ ଭାଉଜଙ୍କର ଦରକାର ଥବ, ଆଉ ଟିକେ ନେଇକି ପଳେଇ ଆସନ୍ତି।
ନାଇଁ, ଆମର କିଛି ଆସିବନି।
ଲୁଣ?
ଅଛି।
ଆଳୁ?
ଅଛି।
ଚିନି?
ଅଛି।
ମିଶ୍ରି?
ମିଶ୍ରି ନାହିଁ, କିନ୍ତୁ ଦରକାର ନାହିଁ। ଆମର ମିଶ୍ରି ଦରକାର ନାହିଁ। ଏବେ ତମେ ଯାଇପାର।
ହଉ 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 ଭାଉଜ, ତମେ ରାଗି ଯାଉଛ ଖାଲି। ଆଉ ହଉ ଭାଉଜ, ମୁଁ ଯାଉଛି, ନହେଲେ କାଲି ଆଡ଼କୁ ଆସିବି ଆଉ।
ବୁଝିଲେ ନା ଚନ୍ଦୁରୁ, ତମେ ଆଉ ଏଠି ଛିଡା ହେଇ ମତେ ବିରକ୍ତି କରନି କହୁଛି।
ଭାଉଜ, ତାହେଲେ ମୁଁ ପଳେଇବି କହୁଛ?
ଜଲ୍ଦି ଯାଅ ଏଠୁ, ଯାଅ।
ଯାଉଛି ଭାଉଜ।
ଯାଅ।
ହେ ଭଗବାନ! ଚନ୍ଦ୍ରୁ ବାବୁ, ଆପଣଙ୍କ ଚାହାଣୀ କିଛି ଅଲଗା କଥା କହୁଛି। ଅତି ସାଂଘାତିକ ଲୋକ ଆପଣ।
ଏ ନା ମ ସାର୍, ଯାହା କୁହନ୍ତୁ, ସବୁଦିନ ତ ସବୁଦିନ ଅଲଗା କଥା। ସେଦିନ ଭାଉଜ ଯୋଉ ଶାଢ଼ୀ ପିନ୍ଧିଥିଲେ, ଓ!
ନ ଅନେଇଲା ଲୋକ ବା ଭିଡ଼ି ହେଇକି ଅନେଇବ। ଆଉ ମୁଁ ତ ସେଇ ବାଟେ ସବୁଦିନିଆ ଲୋକ, ମୁଁ ଟିକେ ଯାଉ।
ସାର୍, ଆପଣ ନିଜେ କୁହନ୍ତୁ, ଆଜିକାଲି ଯେମିତି ସବୁ ନ୍ୟୁଜ୍ ଗୁଡ଼ାକ ଭାଇରାଲ ହେଉଛି, ଏଇଭଳିଆ ଲୋକ ଗୁଡ଼ାକ ନିଜେ ତ ବାହାସାହା ହବାର ନାଁ ନେଉନାହାନ୍ତି, ଆଉ ଆମ ଭଳିଆ ସ୍ତ୍ରୀ ଲୋକମାନେ ମିଛଟାରେ ମିଛଟାରେ ବଦନାମ ହେଉଛନ୍ତି। ଆମେ କ'ଣ କରିବୁ, ଆପଣ ନିଜେ କୁହନ୍ତୁ।
ନା, ଆପଣ ତ ରାସ୍ତାରେ ସିଧା ଯିବା ଲୋକ, ଇଆଡ଼େ ଟିକେ ଅନେଇବା, ସିଆଡ଼େ ଟିକେ ଅନେଇବା, କୋଉ ଭାଉଜ କ'ଣ କରୁଛି, ଏତେ ସବୁରେ ଆପଣଙ୍କର କ'ଣ ଦରକାର? ମୁଁ କିଛି ବୁଝିପାରୁନି, ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ଏ ସାର୍, ହଁ, ମଣିଷ ବା ଗୋଟେ ସାମାଜିକ ପ୍ରାଣୀ। ଆମେ ପରସ୍ପର ସାହାଯ୍ୟ ସହଯୋଗ ଯଦି ନ ଚଳିବା, ଆଡ଼େ କେମିତି ହବ କହିଲ ଦେଖିଆ? ଭାଉଜ ଗୋଟେ ସାହାଯ୍ୟ କରିବାଟା କ'ଣ ଭୁଲ?
ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ଏଠି ମୁଁ କରିବି, ଏସବୁ ଧନ୍ଦାରୁ ନିବୃତ୍ତ ରୁହନ୍ତୁ, ନହେଲେ ଆଗକୁ ଯାଇ ଆପଣ ସାଂଘାତିକ ଭାବରେ ଫସିବେ। ଗାଁରେ ବି ଯଦି କମ୍ପ୍ଲେନ୍ କରିଦେବେ, ପୋଲିସ ଷ୍ଟେସନ ଯାକେ ନ ଯାଉ କଥା। ଆପଣ ଗାଁରୁ ବାସନ ଦେବେ, ଗାଁ ଲୋକ ଆପଣଙ୍କୁ ଛିଛାକ କରିବେ, ଦରକାର ପଡ଼ିଲେ ଆପଣ ପ୍ରବଳ ମାଡ଼ ଖାଇବେ।
ନା, ଆଉ ସେମିତି କରିବିନି।
ଆପଣ ଚାହୁଁଛନ୍ତି କ'ଣ ମତେ କୁହନ୍ତୁ, ଆପଣ ଚାହୁଁଛନ୍ତି କ'ଣ?
ଭାଉଜଙ୍କୁ ସାଙ୍ଗରେ ନେଇକି ପଳେଇବି ଆଉ। ମୁଁ ଚାହୁଁଛି ଆମେ ଗଲାବେଳକୁ ଭାଉଜର ମୋର ସାଙ୍ଗ ହେଇକି ପଳେଇବୁ।
ତାହେଲେ ଆପଣ ପ୍ରବଳ ମାଡ଼ ଖାଇବେ। ଏଗୁଡ଼ା ଅତି ଖରାପ କଥା ଗୁଡ଼ାକ। ଆପଣ ତ ଆପଣ କାମ କରିବେ, ସେ ଭାଉଜ କ'ଣ କଲେ ତାଙ୍କର ଦରକାର ହେଲେ ସେ କହିବେନି?
ନା, ସେଇଆ ବା।
ଆପଣ କାହିଁ ଉପରେ ପଡୁଛନ୍ତି? ଏ କାମରୁ ନିବୃତ୍ତ ରୁହନ୍ତୁ, ନହେଲେ ଆପଣ ସିଭିୟର ଫସିବେ। ଏଇ ବିକଳ ଟିଭିରେ ମ୍ୟାଡ଼ାମ୍ ନେକ୍ସଟ ଟାଇମ୍ ଆସି ଆପଣ କମ୍ପ୍ଲେନ୍ ଦେବେ, ଯଦି ଅନ୍ୟ କେଉଁଠି ସହାୟତା ନ ପାଇଲେ ବିକଳ ଟିଭି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସାହାଯ୍ୟ କରିବ, ଏ ଆମେ କଥା ଦେଉଛୁ। ଠିକ୍ ଅଛି, ଏବେ ଆପଣ ଯାଆନ୍ତୁ, ଏ ଜିନିଷ ଯେମିତି ଆଉ ରିପିଟ୍ ନ ହୁଏ।
ନା। ହଉ।
ଯାଆନ୍ତୁ।
ଭାଉଜ, ଆଉ ବସରେ ଯିବାନି, ସାଙ୍ଗ ହେଇକି ପଳେଇବା।
ଚୁପଚାପ ଆପଣ ଯାଆନ୍ତୁ।
ମୋ ଡବଲ ହେଲମେଟ ମୁଁ ଆଣିଛି ବା।
ଚନ୍ଦୁର ବାବୁ, ଆପଣ କ'ଣ ଚାହୁଁଛନ୍ତି?
ସାର୍, ଦେଖନ୍ତୁ।
କପିଳ ବାବୁ,
ଭାଉଜ।
ତାଙ୍କୁ ନେଲେ,
ଭାଉଜ, ଯାଉଛି।
ସାର୍, ଇଏ।
ତାଙ୍କୁ ନେଇ ଛାଡ଼ନ୍ତୁ, ମ୍ୟାଡ଼ାମକୁ ନେଇ ଯାଆନ୍ତୁ। ମ୍ୟାଡ଼ାମ ଠିକ୍ ଅଛି, ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।